ଲଟକା ଲଟକାଇଲା ପୋଲିସ। ଘର ଭିତରେ ବାହାରେ ଲଗାଇଲା ଲଟକା। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବାକୁ ନାରାଜ ହେବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୁବତୀଙ୍କ ଅଭିଯୋଗ ପରେ ଏବେ ଯୁବକଙ୍କ ଘରେ ଲଟକା ଲଗାଇଛି ପୋଲିସ। ନିଜ ଘରେ ହଷ୍ଟେଲ କରି ଭଡ଼ା ଦେଇଥିବା ଝିଅକୁ ନିଜ ପୁଅ ସହ ବିବାହ କରାଇବାକୁ ମୁଦି ପିନ୍ଧାଇଥିଲେ ଘର ମାଲିକ ଓ ତାଙ୍କ ସ୍ତ୍ରୀ। ଝିଅ ଘର ପରିବାର ବିବାହ ତାରିଖ ଠିକ୍ କରିବା ପରେ ବିବାହ କରିବାକୁ ମନା କରିଦେଇଥିଲେ ପୁଅ ଘର ପରିବାର। ମଞ୍ଚେଶ୍ୱର ଥାନାରେ ଅବିନାଶ ମହାପାତ୍ର, ତାଙ୍କ ବାପା ସୁଶୀଲ ମହାପାତ୍ର ଏବଂ ମାଆଙ୍କ ନାଁରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାମଲା ରୁଜୁ କରି ଘର ମାଲିକ ଏବଂ ତାଙ୍କ ପରିବାରକୁ ପୋଲିସ ଖୋଜୁଛି। ଦୀର୍ଘ ୪ ମାସ ହେବ ପୋଲିସକୁ ସେମାନେ ଧରାଛୁଆଁ ଦେଉନଥିବା ବେଳେ ପୋଲିସ ବାରମ୍ବାର ଘରକୁ ଯାଇ ଫେରୁଥିଲା। ଶେଷରେ ଯୁବକଙ୍କ ଘରେ ଲଟକା ଲଗାଇଛି ମଞ୍ଚେଶ୍ୱର ଥାନା ପୋଲିସ।
ହଷ୍ଟେଲରେ ଯୁବତୀ ରହୁଥିବା ବେଳେ ତାଙ୍କୁ ଏଇଠାର ମାଲିକ ଏବଂ ତାଙ୍କ ପୁଅ ପସନ୍ଦ କରିଥିଲେ। ବାହାଘର ପାଇଁ ମଧ୍ୟ କଥା ଆଗକୁ ଯାଇଥିଲା। ଆଉ ଏମିତିକି ଏନଗେଜମେଣ୍ଟ ସରିଥିଲା, ପୁଅ ଝିଅ ଲିଭିନ୍ରେ ରହୁଥିଲେ। କିନ୍ତୁ ହଠାତ୍ ସବୁକିଛି ବଦଳିଗଲା। ଅରାଜି ହୋଇଥିଲେ ପୁଅ ବାହା ହେବ ନାହିଁ ବୋଲି। ବାପା ମଧ୍ୟ ପୁଅକୁ ନେଇ, ଏ ପରିବାର ନେଇ ନିଜର ଏଠୁ କୁଆଡ଼େ ଫେରାର ହୋଇଯାଇଥିଲେ। ଏବଂ ଇଏ ରହିଛି ଦୃଶ୍ୟ ପରବର୍ତ୍ତୀ ସ୍ଥିତିରେ ଯେ ପୋଲିସ ଏଠାକୁ ଆସିଛି। ପୋଲିସ ଏଥିପାଇଁ ଆସିଛି ଯେ ଯେଉଁ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣଙ୍କର ଯେ ତାଙ୍କୁ ଅକଥନୀୟ ବର୍ତ୍ତମାନ ଅତ୍ୟାଚାର କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ବାହାଘରର ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କୁ ଟର୍ଚର କରାଯାଇଛି। ଆଉ ଏବେ ଯେଉଁଭଳି ଭାବରେ ସେ ମାନସିକ ଚିନ୍ତାରେ ଅଛନ୍ତି, ଏ ନେଇ ଅଭିଯୋଗ ହେଇଥିଲା ମଞ୍ଚେଶ୍ୱର ଥାନାରେ। କିନ୍ତୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ପୁଅ ଘର ପକ୍ଷରୁ କୌଣସି ଧରାଛୁଆଁ କେହି ଦେଇନଥିଲେ। ପୋଲିସ ଫେରି ଫେରି ଶେଷରେ ହତାଶ ହୋଇଥିଲେ। ଆଉ ଆଜି ଲଟକା ଜାରି କରାଯାଉଛି ଯେ ଇଏ ହେଉଛନ୍ତି ଯିଏକି ଦୀର୍ଘ ଦିନ ହେବ ଫେରାର ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର ଯେ ନିଜେ ପୋଲିସ ଅଧିକାରୀ ଏଠି ଅଛନ୍ତି। ଏବଂ ଇଏ ଆମେ ଚେଷ୍ଟା କରିବା, ମ୍ୟାଡ଼ାମ୍, କ'ଣ ପ୍ରକୃତରେ ଘଟଣା, କାହିଁକି ଏ ଯେଉଁ ଲଟକା, ସତରେ କ'ଣ ହେଇଛି ପ୍ରକୃତରେ? ମ୍ୟାଡ଼ାମ୍, କ'ଣ ହେଇଛି ଘଟଣା, କାହିଁକି ଲଟକା ଲଟକାଉଛନ୍ତି?
ଏଇଟା ହେଉଛି ଆମର ମଞ୍ଚେଶ୍ୱର ଶବର ସାହିର ସୁଶୀଲ କୁମାର ମହାପାତ୍ରଙ୍କର ନିଜସ୍ୱ ପୈତୃକ ଘର। ଏଠି ସେ ସାଇ ଏକ୍ସପୋର୍ଟରେ ଥିବା ଝିଅମାନଙ୍କୁ ଅନଅଥରାଇଜ୍ ରଖିଛନ୍ତି, ଯେଉଁଟାକି ମେସ୍ କରିଛନ୍ତି, ଯାହାର କିଛି ସେଫ୍ଟି ନାହିଁ। ସେଠି ଗୋଟେ ଝିଅ ମଧ୍ୟ ଭଡ଼ାରେ ରହିଲା, 2025 ନଭେମ୍ବର ମାସରୁ ଭଡ଼ାରେ ରହିଲା। ସେ ତାଙ୍କ ପୁଅ ସହିତ ତା'ର ବାହାଘର ବି ଠିକ୍ କଲେ, ତାକୁ ମୁଦି ପିନ୍ଧେଇଲେ, ତା ସହିତ ପ୍ରି ୱେଡ଼ିଂ ସୁଟିଂ ମଧ୍ୟ କରିଛନ୍ତି। ଠିକ୍ ଯେତେବେଳେ ପୁଅମାନଙ୍କର ଝିଅର ଘରୁ ଆଙ୍କ ଘରକୁ ଆସିଛନ୍ତି ପ୍ରସ୍ତାବ ଦେବା ପାଇଁ ଯେ ବାହାଘର କରିବା ପାଇଁ, ତ ଏମାନେ ତାକୁ ମନା କରିଦେଲେ। ପୁଅ ଝିଅ ମିଶିକି ଥିଲେ, ଲିଭ୍ ଇନ୍ରେ ଥିଲେ। ତାପରେ ସେଦିନଠୁ ସେ ଝିଅ ତାକୁ ଆମେ ଡାକୁଛୁ ଯେ ପୁଅକୁ ଆଣନ୍ତୁ, କୋଅପରେସନ୍ କରନ୍ତୁ, ଯାହା ଲିଗାଲ୍ ଆକ୍ସନ୍ ଅଛି ଆମେ ଆପଣଙ୍କୁ ହେଲ୍ପ କରିବୁ। ସେ ଆସୁନାହାନ୍ତି। ହାଇକୋର୍ଟର ମଧ୍ୟ not arrested ତାଙ୍କୁ ଅଛି, ହେଲେ ବି ସିଏ ଆସୁନାହାନ୍ତି ଥାନାକୁ କି କୌଣସି ପ୍ରକାର ସହଯୋଗ ଇନଭେଷ୍ଟିଗେସନରେ କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ମୁଁ ତାଙ୍କ ଘରେ ନୋଟିସ୍ ଜାରି କରୁଛି। ଯେହେତୁ ତାଙ୍କ ଘର ତାଲା ପଡ଼ିଛି, ସିଏ ରହୁନାହାନ୍ତି କେସ୍ ହେବା ପରଠୁ।
କେତେ ମାସ ହେବ ଆଜ୍ଞା ଏମିତି ଆପଣ ଫେରିଲେଣି ଏଠୁ?
ଏଇଟା ପ୍ରାୟ ହେଲାଣି ଆମେ ୪ ମାସ ହେବ ଏଠିକି ଆସୁଛୁ ଯାଉଛୁ, କିନ୍ତୁ ସେମାନଙ୍କ ଘର ତାଲା ପକେଇ ଫୋନ୍ ମଧ୍ୟ। ଏଇଟା ହେଉଛି ନୋଟିସ୍ ଅଣ୍ଡର ସେକ୍ସନ୍ 179 ବିଏନ୍ଏସ୍ଏସ୍ରେ ତାକୁ ନୋଟିସ୍ ମରାହେଉଛି, ଯେଉଁଥିରେ କି ଆମେ ତାଙ୍କୁ କହୁଛୁ ଯେ ତୁମେ ଆସିକି ହାଇକୋର୍ଟର ଅର୍ଡ଼ର ମୁତାବକ ଆଇଓକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରନ୍ତୁ। କିନ୍ତୁ ସେମାନଙ୍କର କୌଣସି ସାହାଯ୍ୟ ଆଇଓକୁ ସେମାନେ କରୁନାହାନ୍ତି। ଯେମିତିକି ଗୋଟେ କେସ୍ରେ ମେଡ଼ିକାଲ ଅଛି, ଆକ୍ୟୁଜ୍ର ମେଡ଼ିକାଲ ଅଛି, ସେ ସେଇ ମେଡ଼ିକାଲଟା କରିବା ପାଇଁ ତାଙ୍କ ପୁଅକୁ ଆଣୁନାହାନ୍ତି କି ଥାନାର ଆଇଓଙ୍କ ପାଖରେ ପ୍ରଡକ୍ସନ୍
ଘୋଷଣା କରାଯାଉଛି?
ନା, ଏବେ ଥାନାରେ ଆପିୟର ହେଇକି ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ ତାଙ୍କୁ ଏଇ ନୋଟିସଟା ମରାହେଉଛି, ଦିଆଯାଉଛି।
ନୋଟିସ୍ ମାନେ କ'ଣ ଲଟକା?
ଲଟକା ଜାରି ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଠି ଲଟକା ଜାରି କରାଯାଉଛି ପୋଲିସ ପକ୍ଷରୁ। ମହିଳା ପୋଲିସ ଅଧିକାରୀ ଅଛନ୍ତି, ଏ ଘରେ ଲଟକା ଜାରି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଅନଥରାଇଜଲି ଏସବୁ କରିଛନ୍ତି ଏବଂ ୟା ପଛରେ ଆଉ କ'ଣ ରହସ୍ୟ ରହିଛି, କାହିଁକି ଆସୁନାହାନ୍ତି, ଏ ସବୁକିଛି ପୋଲିସ ଇନଭେଷ୍ଟିଗେସନ୍ କରିବ। ଏବଂ ଯେଉଁଭଳି ଭାବରେ ଲଟକା ଆଜି ଜାରି କରାହେଇଛି, ଆଶା ଯେ ଖୁବ୍ ଶୀଘ୍ର ପୋଲିସ ତାଙ୍କୁ ଧରିବାରେ ସଫଳ ହେବ ବା ସେ ଆସିକି ପୋଲିସ ପାଖରେ ହାଜର ହେବେ। ବାକି ଯାହା ତାଙ୍କର ରହିଛି ନେକ୍ସଟ ଲିଗାଲ ସବୁ ଡକୁମେଣ୍ଟେସନ୍, ଲିଗାଲ ୱାର୍କ ସବୁ ପ୍ରୋସିଜିଂ ହେବ ଆଉ ପରବର୍ତ୍ତୀ ସମୟରେ ସବୁକିଛି ସମାଧାନ ହେବ, ନଚେତ୍ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।